ଓଡ଼ିଶାର ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର। ଆସନ୍ତା 4 ତାରିଖ ଦିନରେ ଓଏଭିଏସ୍ରେ ହେବାକୁ ଥିବା ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆମେ ନୂଆ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରିଛେ, ଯେଉଁଥିରେ କି ଆମେ ଗତ ବର୍ଷମାନଙ୍କରେ ପଡ଼ିଥିବା କ୍ୱେଶ୍ଚେନ୍, ମକ୍ ଟେଷ୍ଟ ଏବଂ କିଛି ସେଟ୍ ପେପର୍ ଡିସ୍କସନ୍ କରିବା। ଆମେ ଅଲରେଡ଼ି 2020ରେ କେଉଁ ପ୍ରକାର କ୍ୱେଶ୍ଚେନ୍ ଆସିଥିଲା, ସେଗୁଡ଼ାକୁ ଡିସ୍କସନ୍ କରିଦେଇ ସାରିଛେ। ଆଜି ଆମେ 2018ରେ କେଉଁ ଭଳିଆ କ୍ୱେଶ୍ଚେନ୍ ଆସିଥିଲା, ସେଗୁଡ଼ାକୁ ଆଜି ଡିସ୍କସନ୍ କରିବା। ସେଇଥିପାଇଁ ଆପଣଙ୍କର ଯେମିତି ସହଯୋଗ ରହୁ। 52ଟା କ୍ୱେଶ୍ଚେନ୍ ଆମେ 30 ମିନିଟ୍ରେ କରିସାରିବା। ଦେଖିବା ଯେ କେଉଁ ଲେଭେଲର କ୍ୱେଶ୍ଚେନ୍ ଆସୁଛି। ମୁଁ ପ୍ରଥମରୁ କହି ରଖୁଛି ଯେ କ୍ୱେଶ୍ଚେନ୍ର ଲେଭେଲ୍ ଏଇଭଳିଆ ହିଁ ରହିବ, କିନ୍ତୁ ଏଇ କ୍ୱେଶ୍ଚେନ୍ ଗୁଡ଼ାକ ହିଁ ଆସିବ ସେମିତି ବୋଲି କିଛି ମାନେ ନାହିଁ। କ୍ୱେଶ୍ଚେନ୍ର ଲେଭେଲ୍ ଏଇଭଳିଆ ରହିପାରେ ଏବଂ ଏଥିରୁ କିଛି କ୍ୱେଶ୍ଚେନ୍ ଏକ୍ଜାମ୍ରେ ଆସିପାରେ, ଏହାର ଚାନ୍ସେସ୍ କିଛି ରହିଛି। So let's get started. ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଇଂଲିଶଟାକୁ କେମିତି ଆପ୍ରୋଚ୍ କରିବା ଦରକାର। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। ପ୍ରଥମେ ଆମେ କ୍ୱେଶ୍ଚେନ୍ ଗୁଡ଼ାକୁ ପଢ଼ିବା ଦରକାର, ଦେନ୍ ଆମକୁ ପ୍ୟାସେଜକୁ ଯିବାର ଅଛି, ଯାହାଫଳରେ ଆମେ ଜାଣିପାରିବା ଯେ ଏଇ କ୍ୱେଶ୍ଚେନ୍ର ପରଫେକ୍ଟ ଆନ୍ସର୍ଟା କେଉଁ ଜାଗାରେ ଅଛି ବୋଲିକି। ଫାର୍ଷ୍ଟ କ୍ୱେଶ୍ଚେନ୍ଟି ଦେଇଛି ଦେଖନ୍ତୁ, Sunado is name of a dash. Sunado ଗୋଟେ ନାଁଟା କ'ଣ? ଫାର୍ଷ୍ଟ କ୍ୱେଶ୍ଚେନ୍ ସରିଗଲା, ମନ ଭିତରେ ରଖିଲେ, କିଛି କରିବାର ନାହିଁ, ଛାଡ଼ି ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍କୁ ଯାଆନ୍ତୁ। Ravenshaw College is in dash. ତାହେଲେ ରେଭେନ୍ସା କଲେଜଟା କେଉଁଠାରେ ଅଛି? କ'ଣ? ରେଭେନ୍ସା କଲେଜଟା କେଉଁଠାରେ ଅଛି? ଏଟାର ଆନ୍ସର୍ ବି ଦେଖନ୍ତୁନି, ନେକ୍ସଟ କ୍ୱେଶ୍ଚନ୍କୁ ଯାଆନ୍ତୁ। He is in the last sentence is used for. ଏଇ ଯେଉଁ ହିଟା ଲାଗିଛି ସେଣ୍ଟେନ୍ସରେ ଲାଷ୍ଟରେ, ଏଇଟା କାହା ପାଇଁ ଲାଗିଛି ବୋଲିକି କହିଲା। ଏଇଟା ବି ସରିଲା, ଛାଡ଼ନ୍ତୁ। ତାପରେ 4 ନମ୍ବର କ୍ୱେଶ୍ଚନକୁ ଯାଆନ୍ତୁ। He passed BL at the age of dash years. ତାହେଲେ ସେ ପାସ୍ କଲେ ବିଏଲ୍, ସେ ବିଏଲ୍ ପାସ୍ କଲେ କେତେ ବର୍ଷରେ? ଏତିକି କ୍ୱେଶ୍ଚନ୍ ସରିଗଲା। ଦେନ୍ ଯିବା ଆମେ ପ୍ୟାସେଜକୁ ଯିବା। ପ୍ୟାସେଜଟାକୁ ଏବେ ଠିକ୍ସେ ପଢ଼ିବା। Gopabandhu Das was popularly known as Utkalmani or Gem of Odisha. He was born on 9th October 1877 in a noble Brahmin family. Sunado, his village, was on the bank of river Bhargavi in the district of Puri. Sri Daitari Das was his father, his mother Srimati Sonamayi Devi. Gopabandhu passed his BA from Ravenshaw College, Cuttack in 1904. He passed his BL from Calcutta University in 1906. He worked as government lawyer in Mayurbhanj district. ଏତିକି ହେଇଗଲା। ତାହେଲେ ତାପରେ ଦେଖନ୍ତୁ, ସେଟା ସେଣ୍ଟେନ୍ସଟା ଆମର ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, ଯେମିତିକି Sunado is the name of dash. ଆପଣ ପ୍ୟାସେଜଟା ଯଦି ବୁଝି ବି ନ ପାରୁଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଖାଲି ଏଇ ଯେଉଁ କିୱାର୍ଡ଼ ଗୁଡ଼ାକ ଅଛି ବା ଯେଉଁ ଆନ୍ସର୍ ଗୁଡ଼ାକ ଅଛି, ସେଇଗୁଡ଼ାକ ଖୋଜିବେ ଖାଲି। ଯେମିତିକି ଦେଖନ୍ତୁ, ସୁନାଡୋ ଖୋଜିବେ, Sunado is the name of dash. ତାହେଲେ ଆପଣ ଯଦି ପ୍ୟାସେଜଟାକୁ ଭଲସେ ପଢ଼ିଥିବେ, ଏଇଠି ଜାଣିପାରିବେ ସୁନାଡୋ କ'ଣଟା ଗୋଟେ, his village. ତାହେଲେ ଏଇଟାର କରେକ୍ଟ ଆନ୍ସରଟି କ'ଣ ହେବ ନା ଏଇଟା କରେକ୍ଟ ଆନ୍ସରଟି ହେବ ଭିଲେଜ୍। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Ravenshaw College is in dash. ରେଭେନ୍ସାକୁ ଖୋଜିବେ, ରେଭେନ୍ସା କଲେଜଟା କ'ଣ ବୋଲିକି କୁହାଯାଉଛି? ତାହେଲେ ରେଭେନ୍ସା କଲେଜଟା କେଉଁଠି ଅଛି? ଏଇଠି ଦେଖନ୍ତୁ, Ravenshaw College is in, Ravenshaw କଲେଜଟା କେଉଁଠି ଅଛି? ଏଇଠି ଦେଖନ୍ତୁ, ଆପଣଙ୍କୁ ରେଭେନ୍ସା କଲେଜ ପାଇଗଲେ ନା? ରେଭେନ୍ସା କଲେଜଟା କେଉଁଠି ଅଛି ଆପଣ ଏବେ ଜାଣିପାରିବେ। ଦେଖନ୍ତୁ, କଟକ ଲେଖା ହେଇଛି ରେଭେନ୍ସା କଲେଜ, ତାର ମାନେ ଆପଣ ଜାଣିପାରିବେ ଯେ କଟକରେ ଅଛି। ଆପଣଙ୍କର ନିଜ ମାଇଣ୍ଡ କିଛି ଖର୍ଚ୍ଚ କରିବା ଦରକାର ହିଁ ନାହିଁ। ଯେଉଁଟା ପେସେଜରେ ଦିଆହେଇଛି, ଯେଉଁଟା ପେସେଜରୁ ଆନ୍ସର ହେବ, ସେଇଟା ହିଁ ଲେଖିବାର ଅଛି। ଆପଣଙ୍କୁ ଏପଟୁ ସେପଟୁ ଭାବିକି କିଛି ଲେଖିବାର ନାହିଁ। ଯେଉଁଟା ପେସେଜରେ ଦିଆହେଇଛି, ସେଇଟା ହିଁ ଲେଖିବାର ଅଛି। Ravenshaw College is in dash. ତାହେଲେ ପେସେଜରେ ଆମକୁ କ'ଣ ଦେଇଛି? କଟକ ଦେଇଛି, ମାନେ କଟକଟା ହିଁ ଆମର ସଠିକ୍ ଆନ୍ସର ହେବ। ତାପରେ ଦେଖନ୍ତୁ, he in the last sentence is used for. ତାହେଲେ ଏଇ ଯେଉଁ ପ୍ୟାସେଜଟା ପଢ଼ିଲେ, ସେଟା କାହା ବିଷୟରେ କୁହାଯାଉଛି? ଗୋପବନ୍ଧୁ ଦାସଙ୍କ ବିଷୟରେ କୁହାଯାଉଛି। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଗୋପବନ୍ଧୁ ଦାସ। ଦୈତାରୀ ଦାସଙ୍କ ତାଙ୍କ ବାପାଙ୍କ ବିଷୟରେ ତ କୁହାଯାଏନି, ତାଙ୍କ ମାଆଙ୍କ ବିଷୟରେ ତ ସି ଲାଗିବ, ଏଠି ତ ହି ଲାଗିଛି, ସେଇଥିପାଇଁ ଏଇଟା ସି ଅପସନ୍ଟି ବି ଭୁଲ ହେବ। ବ୍ରାହ୍ମଣ ଫ୍ୟାମିଲି, ବ୍ରାହ୍ମଣ ଫ୍ୟାମିଲି ଆମର ଗୋଟେ ପିପୁଲକୁ ବା ଗୋଟେ ଲୋକଙ୍କୁ ବୁଝାଉନି, ସେଥିପାଇଁ ବ୍ରାହ୍ମଣ ଫ୍ୟାମିଲି ପାଇଁ ତ ହି ବସିପାରିବ ନାହିଁ, ଏଇଟା ବି ଭୁଲ ହେଇଗଲା। ତାହେଲେ ସଠିକ୍ ଆନ୍ସରଟି କ'ଣ ହେବ? ଗୋପବନ୍ଧୁ ଦାସ। ଦେନ୍ ଦେଖନ୍ତୁ ଫୋର୍ଥ ନମ୍ବର କ୍ୱେଶ୍ଚନଟିକୁ, He passed BL at the age of dash years. ତାହେଲେ ସେ ବିଏଲ୍କୁ କେତେ ବର୍ଷ ବା କେତେ ତାଙ୍କୁ ଏଜ୍ ହେଇଥିଲା, ଯେଉଁଥିରେ କି ସେ ବିଏଲ୍ ଡିଗ୍ରୀଟାକୁ ସେ ହାସଲ କରିଥିଲେ? ଆଉ ଥରେ ଯିବେ ସେ ପ୍ୟାସେଜକୁ ଯେ କ'ଣ ଲେଖା ହେଇଛି। ଏଠି ଲେଖା ହେଇଛି BL from Calcutta University at 1906, ବା 1906 ମସିହାରେ ସିଏ କୋଲକାତା ୟୁନିଭର୍ସିଟିରୁ ବିଏଲ୍ ଡିଗ୍ରୀଟିକୁ ସିଏ ହାସଲ କଲେ। ତାହେଲେ 1906 ମସିହା ଆମେ ତ ଆଉ କେଉଁଠି ଦେଖିପାରୁନେ ଯେ କେତେ ବର୍ଷରେ ବୋଲିକି। ତାହେଲେ ଏଇଠି ଗୋଟେ କାଲକୁଲେସନ୍ କରିପାରିବେ। ଏ କ୍ୱେଶ୍ଚନଟା ଇନଡାଇରେକ୍ଟଲି ଆସିଛି, ଛୁଆମାନଙ୍କର ମେଣ୍ଟାଲିଟି ଟେଷ୍ଟ କରିବା ପାଇଁ କ୍ୱେଶ୍ଚନଟି ଇନଡାଇରେକ୍ଟଲି ଆସିଛି। ଯେମିତିକି ଦେଖନ୍ତୁ, ସେ ଜନ୍ମଗ୍ରହଣ କେବେ କଲେ? 1877 ମସିହାରେ। ପାଇଲେ କେବେ ବିଏଲ୍ ଡିଗ୍ରୀଟା? ପାଇଲେ କେବେ? 1906 ମସିହାରେ ପାଇଲେ। 1906 ମସିହାରେ ଯେଉଁ ପାଇଲେ, ଆଉ କେତେ ମସିହାରେ ଜନ୍ମଗ୍ରହଣ କରିଛନ୍ତି ନା 1877 ମସିହାରେ। ଯଦି ଆମେ 1906 ମସିହାରୁ 1877 ମସିହାଟିକୁ ବିୟୋଗ କରିଦେବା, ତାହେଲେ ଆମେ କେତେ ବର୍ଷ ଭିତରେ ସେ ତାଙ୍କ ବିଏଲ୍ କଲେଜ ବିଏଲ୍ ପାଇଥିଲେ, ସାର୍ଟିଫିକେଟଟି ପାଇଥିଲେ, ସେଇଟା ଆମେ ଜାଣିପାରିବା। 16ରୁ 7 ଗଲେ 9 ହେଇଗଲା, ତାପରେ 9ରୁ 7 ଗଲେ କେତେ ହେଇଗଲା? 2 ହେଇଗଲା। ତାହେଲେ କେତେ ବର୍ଷ ବୟସ ଭିତରେ ନା 29 ବର୍ଷ ବୟସ ଭିତରେ। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ଟି ହେବ ଏହାର ସଠିକ୍ ଉତ୍ତର। ତାପରେ ଗୋଟେ ନେକ୍ସଟ ପୋର୍ସନ୍ ଆସେ, ଆପଣଙ୍କର ଗ୍ରାମାର ପୋର୍ସନ୍ ଆସେ। ଗ୍ରାମାର ପୋର୍ସନ୍ରେ ଲେଭେଲ୍ ବି ସେଇ ଇଜି ହିଁ ରହିବ। ଫିଫ୍ଥ କ୍ଲାସ୍, ଆପଣ ଯଦି ସିକ୍ସ କ୍ଲାସ୍ର ଛୁଆ ଏକ୍ଜାମ୍ ଦେବ, ତାହେଲେ ଫିଫ୍ଥ ଲେଭେଲରୁ ଆସିବ। ଯଦି ଲେଟରାଲ୍ ଏଣ୍ଟ୍ରି ପାଇଁ ଦେଉଛି, ଯଦି ସେ ସିକ୍ସ ପାଇଁ ଦେଉଛି, ତାହେଲେ ଫିଫ୍ଥ ପର୍ଯ୍ୟନ୍ତ ଆସିବ। ସେଭେନ୍ ପାଇଁ ଦେଉଛି, ତାହେଲେ ସିକ୍ସ ପର୍ଯ୍ୟନ୍ତ ଆସିବ। If his 8 କ୍ଲାସ୍ ପାଇଁ ଦେଉଛି, ତାହେଲେ 7 ପର୍ଯ୍ୟନ୍ତ ଆସିବ, 7 କ୍ଲାସ୍ ପର୍ଯ୍ୟନ୍ତ ଆସିବ। ଦେଖନ୍ତୁ, Priyanka is very dash to look at. Priyanka ବହୁତ ବଢ଼ିଆ ଦେଖାଯାଏ। ବଢ଼ିଆ ଦେଖାଯାଏ ମାନେ ସେଇଟା କ'ଣ ହେବ? ବ୍ୟୁଟିଫାଇ ତ ହେବନି, ବ୍ୟୁଟି ବି ହେବନି, ବ୍ୟୁଟିଫାଇଂ ବି ହେବନି। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ବ୍ୟୁଟିଫୁଲ୍ ହିଁ ହେବ। The sound of bees is dash. ଏଇ ଯେଉଁ ବିଜ୍ ଗୁଡ଼ାକ, ବିଜ୍ ମାନେ କ'ଣ? ମହୁମାଛି ଗୁଡ଼ାକ ଯେଉଁ ଗୁଣୁ ଗୁଣୁ ସାଉଣ୍ଡ କରନ୍ତି, ସେଟାକୁ ଇଂଲିଶରେ କ'ଣ କୁହାଯାଏ ନା ସେଟାକୁ ଆମେ ଇଂଲିଶରେ ବଜିଂ ବୋଲିକି କହିଥାଉ। କ'ଣ? ବଜିଂ। ତାପରେ ହେଲା ବାର୍କିଂ। କୁକୁର ଯେଉଁ ଭୁକେ ସେଇଟା କ'ଣ କୁହାଯାଏ? ବାର୍କିଂ। ରୋରିଂ କ'ଣ କୁହାଯାଏ? ସିଂହ, ତାପରେ ଆମର ଯେଉଁ ବାଘ ହେଇଗଲେ, ଏମାନେ ଯେଉଁ ଗର୍ଜନ କରିଥାନ୍ତି ସେଟାକୁ ରୋରିଂ ବୋଲିକି କୁହାଯାଇଥାଏ। ଦେନ୍ ହ୍ୱିନିଂ। ହ୍ୱିନିଂ ମନରେ କ୍ୱେଶ୍ଚନ୍ ଆସୁଥିବ, ଏଇ ହ୍ୱିନିଂ ମାନେ କ'ଣ ତାହେଲେ ସାର୍? ନା ହ୍ୱିନିଂ ମାନେ ହେଉଛି ଯେଉଁ ଘୋଡ଼ା ଯେଉଁ ପ୍ରକାର ଶବ୍ଦ କାଢ଼ିଥାଏ ତା ପାଟିରୁ, ସେଟା କ'ଣ କୁହାଯାଏ ନା ସେଟା କୁହାଯାଏ whining. Next question, the opposite of clever. Clever ଶବ୍ଦର ବିପରୀତ ଶବ୍ଦଟା କ'ଣ ହେବ? ଦେନ୍ ଆମକୁ ଜାଣି ରଖିବାର ଅଛି ଯେ କ୍ଲେଭାର ମାନେ କ'ଣ ନା କ୍ଲେଭାର ମାନେ ହେଉଛି ଆମର ଚତୁର, ଯିଏ ଚାଲାକ ଥାଏ ତାକୁ କ'ଣ କୁହାଯାଏ? କ୍ଲେଭାର ବୋଲିକି କୁହାଯାଏ। ତାହେଲେ ଯେଉଁ କ୍ଲେଭାର କୁହାହେଲା ତାର ବିପରୀତ ଶବ୍ଦଟା କ'ଣ ହେବ? ବୋକା ହେଇଥିବ, ନିର୍ବୁଦ୍ଧିଆ ହେଇଥିବ। ତାହେଲେ ଏଇ ଭିତରୁ ବୋକା ଆଉ ନିର୍ବୁଦ୍ଧିଆର ଅପସନ୍ଟି ହେଉଛି ଅପସନ୍ ବିଟା ହେବ ଆପଣଙ୍କର ସଠିକ୍ answer. Active, smart and bold ଏଗୁଡ଼ାକ ସବୁ କ୍ଲେଭାରର ହିଁ ସିନୋନିମ୍ ବା ତାର ହିଁ ମାନେ ଗୁଡ଼ାକ ସିଏ ଦର୍ଶାଉଛି। Our class teacher dash in English everyday. ତାହେଲେ our class teacher dash in English everyday, ଯଦି ଏଭ୍ରିଡେ ସେଣ୍ଟେନ୍ସରେ ଲାଗିଛି, ଏଭ୍ରିଡେ ବାକ୍ୟରେ ଅଛି, ତାହେଲେ ଆମେ ସେଠି ସେଣ୍ଟେନ୍ସଟାକୁ କ'ଣ କହିବା ନା ପ୍ରେଜେଣ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟ ଟେନ୍ସରେ ଯଦି ଅଛି, ସେଟା ପ୍ରେଜେଣ୍ଟ ଟେନ୍ସର କେଉଁ ଫର୍ମରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ଅଛି। ଯଦି ସେଇଟା ପ୍ରେଜେଣ୍ଟ ସିମ୍ପଲ୍ ଫର୍ମାଟ୍ରେ ରହିଛି, ତାହେଲେ ଆମର is teaching ତ ରହିପାରିବନି, ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ପାର୍ଟ। ଟିଚିଂ ବି ରହିପାରିବନି, ଏଇଟା ବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ପାର୍ଟ। ଟିଚ୍ ତ ରହିପାରିବନି, କାହିଁକି? କାହିଁକି ନା ଏଇଟା ଆମକୁ ସିଙ୍ଗୁଲାର ଦରକାର। ଆୱାର କ୍ଲାସ୍ ଟିଚର ଜଣଙ୍କ କଥା କୁହାଯାଉଛି, ସେଥିପାଇଁ ଭାର୍ବର ସିଙ୍ଗୁଲାର ଫର୍ମାଟ୍ ରହିବ ବା ଭାର୍ବର ଏକବଚନ ରହିବ। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଟିଚେସ୍ ହେବ ଏହାର ସଠିକ୍ ଉତ୍ତର। Madhu meet me dash Sunday. ମଧୁ ମୋତେ ଦେଖା କଲେ କେବେ ନା ସଣ୍ଡେରେ ଦେଖା କଲେ। ତାହେଲେ ଏଇଟା ହେବ ଅନ୍ ଲାଗିବ, ସଣ୍ଡେ ପୂର୍ବରୁ ଅନ୍ ଲାଗିବ। କାହିଁକି ନା ଯଦି କିଛି ବି ଦିନ ଗୋଟେ ପାଇଁ ଆମେ ଡିଫାଇନ୍ କରିବା ପାଇଁ ଚାହୁଁଛେ, ତା ପୂର୍ବରୁ ପ୍ରିପୋଜିସନ୍ କ'ଣ ଲାଗିବ ନା ଅନ୍ ଲାଗିବ। Next question, a cow is dash useful animal. ତାହେଲେ ଗୋଟେ କାଉର ଯେଉଁ ଗ୍ରୁପଟା ସେଟା କ'ଣ ବୋଲିକି କୁହାଯାଉଛି ନା ଏ ୟୁଜଫୁଲ୍ ଆନିମଲ୍ ବୋଲିକି କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, Some people dash shouting there. କିଛି ଲୋକ ସେଠାରେ ପାଟି କରୁଛନ୍ତି ବା ଚିତ୍କାର କରୁଛନ୍ତି। ତାହେଲେ ସମ୍ ପିପୁଲ୍ ଲେଖା ହେଇଛି ନା, ସମ୍ ପିପୁଲ୍ ମାନେ କିଛି ଲୋକ। କିଛି ଲୋକ ଏଟା ତ ଏକବଚନ ହେବନି, କିଛି ମାନେ ବହୁବଚନରେ ହେବ। ଯଦି ବହୁବଚନ ହେବ, ଇଜ୍ ତ ହେବ ନାହିଁ। ଆଉ ଅପସନ୍ରେ ଯେଉଁ ଇଜ୍ ଦିଆଯାଇଛି ଏଟା ଏକବଚନ ପାଇଁ, ଏଟା ତ ହେବନି କେବେ। ଏମ୍ଟା ତ ହେବନି, କାହିଁକି ନା ଆଇ ପାଖରେ ଲାଗିଥାଏ, ପିପୁଲ୍ ପାଖରେ ତ ଏମ୍ ଲାଗିପାରିବ ନାହିଁ। ଅପସନ୍ ଡିରେ ଯେଉଁଟା ଅଛି, ଯେଉଁଟାକି ୱାଜ୍, ଏଟା ତ ସିଙ୍ଗୁଲାର ଫର୍ମାଟ୍ ପାଇଁ, ଏକବଚନ ପାଇଁ ୟୁଜ୍ ହୁଏ। ଦେନ୍ ତାହେଲେ ସଠିକ୍ ଉତ୍ତରଟି କେଉଁଟା ହେବ ନା ଆର୍ ହେବ ଆପଣଙ୍କର ସଠିକ୍ answer. Some people are shouting there. 12 number କ୍ୱେଶ୍ଚନଟି ଦେଖନ୍ତୁ, the father of your brother's uncle is your dash. The father of your brother's uncle, ତମର ଭାଇର ଅଙ୍କଲ କୋ ବାପାଙ୍କୁ ଆମେ କ'ଣ ବୋଲିକି କହିବା? ଏଇଟା ତମ ଭାଇ, ତମ ଭାଇର ଅଙ୍କଲ। ତମ ଭାଇର ଅଙ୍କଲ ମାନେ ତମର ବି ଅଙ୍କଲ ହେବେ। ଅଙ୍କଲ ହେଉଛନ୍ତି ତମର ମାନେ ସେ ତମ ବାପାଙ୍କ କ'ଣ ହେଇଥିବା ଦରକାର? ଭାଇ ହେଇଥିବା ଦରକାର। ବାପାଙ୍କ ସେ ଯଦି ଭାଇ ହେଉଛନ୍ତି, ବାପାଙ୍କର ବାପା ତମେ ତାଙ୍କୁ କ'ଣ କୁହ? ଗ୍ରାଣ୍ଡ ଫାଦର କୁହ। ବାପାଙ୍କର ବାପାଙ୍କୁ ଯଦି ତୁମେ ଗ୍ରାଣ୍ଡ ଫାଦର କହୁଛ, ତାଙ୍କ ଭାଇ ଯିଏ ଥିବେ, ମାନେ ତୁମର କକା ଯିଏ, ତୁମର ଅଙ୍କଲ ଯିଏ, ତାଙ୍କ ବାପାଙ୍କୁ ବି କ'ଣ କହିବ ତୁମେ? ସେଇ ସେମ୍ ଗ୍ରାଣ୍ଡ ଫାଦର ହିଁ କହିବ। ତାହେଲେ ଅପସନ୍ ବି ଟି ହେବ ଏହାର ସଠିକ୍ ଆନ୍ସର। ଦେନ୍ ଯିବା 13 ନମ୍ବର କ୍ୱେଶ୍ଚନକୁ। If A equal to B, sorry, if A equal to 1, B equal to 2 and C equal to 3, x equal to 24, y equal to 25, z equal to 26. ମାନେ A ରୁ Z ପର୍ଯ୍ୟନ୍ତ 1 ରୁ 26 ଲେଖା ହେଇଛି। ତାହେଲେ ଯଦି ଆମେ 6, 9 ଆଉ 19 ଆଉ 8କୁ ନେବା ଆଉ ଏହାକୁ ନେଇକି ଯଦି ଆମେ ଗୋଟେ ଶବ୍ଦ ତିଆରି କରିବା, ସେଇ ଶବ୍ଦଟି କେଉଁଟା ହେବ? ଠିକ୍ ଅଛି, ତାହେଲେ 6ଟା କ'ଣ ହେବ? 6ଟା ହେବ ଆମର ଏଫ୍, 9ଟା କ'ଣ ହେବ ଆଇ, ତାପରେ ହେଲା 19ଟା ହେବ ଆମର ଏସ୍, ଦେନ୍ 8ଟା କ'ଣ ହେବ ନା ଏଚ୍ ହେବ। ତାପରେ ଦେଖନ୍ତୁ ଏଇଟା କେଉଁ ପ୍ରକାରର ଶବ୍ଦ ଗୋଟେ ତିଆରି କଲା, FISH କ'ଣ ହେଲା? ଫିସ୍ ହେଲା। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଟି ହେବ ଏହାର ସଠିକ୍ ଉତ୍ତର। ଯଦି କିଛି କ୍ୱେଶ୍ଚନରେ ବି ଡାଉଟ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେଇଟା ବୁଝେଇଦେବି। ଆପଣଙ୍କୁ କହି ରଖୁଛି, ଇଂଲିଶ କରିସାରିଲେ ତାପରେ ଆପଣ ଯିବେ ସୋସିଆଲ ଷ୍ଟଡିଜ୍କୁ, ଯେଉଁଟା ସୋସିଆଲ ସାଇନ୍ସ ଅଛି, ତାପରେ ସାଇନ୍ସକୁ ଯିବେ, ଲାଷ୍ଟ ଆପଣ ମ୍ୟାଥମେଟିକ୍ସ କରିବେ, ବହୁତ ଟାଇମ୍ ମିଳିଯିବ, ଆପଣ ମ୍ୟାଥମେଟିକ୍ସ କରିବେ। କିନ୍ତୁ ସେଇଟା କରିବା ପୂର୍ବରୁ ଆପଣଙ୍କୁ ଯେମିତି ଏଥିରେ ମେଣ୍ଟେନ୍ କରିକି ଟାଇମ୍ ଯିବାକୁ ପଡ଼ିବ। ବେଶୀ ଟାଇମ୍ କୌଣସି ଚାପ୍ଟରରେ ଦେବାର ନାହିଁ, ସବୁକୁ ଇକ୍ୱାଲ୍ ଟାଇମ୍ ଦେବାର ଅଛି, ଯେମିତିକି ମ୍ୟାଥକୁ ଆମର ବେଶୀ ଟାଇମ୍ ରହୁ, କାଲକୁଲେଟିଭ୍ ପାର୍ଟଟା ଆମର ଯେମିତି ବେଶୀ ଠିକ୍ ହେଇଥାଉ। ଦେନ୍ ଯିବା ଆମେ ମ୍ୟାଥଟାକୁ ପରେ କରିବା, ଆମେ ଯିବା ସାଇନ୍ସ ଅର୍ ସୋସିଆଲ ଷ୍ଟଡିଜ୍କୁ ଆମେ ଯିବା। ଏବେ ଆମେ ଯିବା ସାଇନ୍ସ ପୋର୍ସନକୁ ଯିବା। କେଉଁ ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଆମର ଓଡ଼ିଶା ଦେଇକି କେଉଁ ନ୍ୟାସନାଲ୍ ହାଇୱେଟା ଯାଇନାହିଁ। ଏହା ସଠିକ୍ ଉତ୍ତର ହେବ ଅପସନ୍ ଏ, ଯେଉଁଟାକି 2 ନମ୍ବର ଜାତୀୟ ରାଜପଥ, 2 ନମ୍ବର ନ୍ୟାସନାଲ୍ ହାଇୱେ ଓଡ଼ିଶା ଦେଇକି ଯାଇନାହିଁ। ନେକ୍ସଟ କ୍ୱେଶ୍ଚନ୍, ରିକେଟ୍ସ ରୋଗ କେଉଁ ଭିଟାମିନ୍ ଅଭାବରୁ ହେଇଥାଏ? ରିକେଟ୍ସ ରୋଗଟା କେଉଁ ଭିଟାମିନ୍ ଦ୍ୱାରା ହେଇଥାଏ? ବି ଦ୍ୱାରା ହେବନି, ସି ଦ୍ୱାରା ବି ହେବନି, ଏ ଦ୍ୱାରା ବି ହେବନି, ଏଇଟା ଭିଟାମିନ୍ ଡି ହେବ, ଏଠି ଏକ୍ସ ଲେଖିଦେଇଛି ସିଏ। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସିଟା, ଭିଟାମିନ୍ ଡି ଅଭାବରୁ ହିଁ ଆମକୁ ରିକେଟ୍ସ ରୋଗ ହେଇଥାଏ। ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ? ମଣିଷ ଶରୀରର ସାଧାରଣ ତାପମାତ୍ରା ଯେଉଁ ନର୍ମାଲ ଟେମ୍ପରେଚରଟା, ବଡି ଟେମ୍ପରେଚରଟା, ସେଟା କେତେ ବୋଲିକି କହୁଛି। ଏଇଟା ମନେ ରଖିବେ, 98.4%, 98.4% ଫାରେନହାଇଟ୍ ହେଉଛି ଆମ ବଡ଼ିର ସାଧାରଣ ତାପମାତ୍ରା। ଏଇଟା କେତେ ଏଇଟା ଫାରେନହାଇଟ୍ରେ ଦେଇଛି। ଆଉ ଗୋଟେ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା ସେଲସିୟସ୍, 37 କ'ଣ ହେଲା, 37 ଡିଗ୍ରୀ ସେଲସିୟସରେ ଯଦି ପଚାରିବ ଏଟା ହେବ 37 ଡିଗ୍ରୀ ସେଲସିୟସ୍। ଯଦି ଫାରେନହାଇଟ୍ରେ ପଚାରିବ 98.4 ଫାରେନହାଇଟ୍ ହେବ ଏହାର ସଠିକ୍ ଆନ୍ସର୍। ଦେନ୍ ଯିବା, ମାଛ ତାର କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଗ୍ରହଣ କରେ? ତାହେଲେ ମାଛଟା ଶ୍ୱାସକ୍ରିୟା ପାଇଁ କେଉଁ ତାର ଅଙ୍ଗଟିକୁ ବ୍ୟବହାର କରିଥାଏ? ଆମେ ଯେମିତି ଶ୍ୱାସକ୍ରିୟା କରିବା ପାଇଁ ନାକ, ଫୁସଫୁସ ଏଗୁଡ଼ାକୁ ୟୁଜ୍ କରୁଛେ, ତାହେଲେ ସେମିତି ଆମର ମାଛଟି ଅମ୍ଳଜାନ ତା ଶରୀରକୁ ନେବା ପାଇଁ କେଉଁ ପ୍ରକାରର ବା ତାର ଅଙ୍ଗର କେଉଁ ପାର୍ଟଟିକୁ ୟୁଜ୍ କରିଥାଏ? ଅପସନ୍ ଏରେ ଦେଇଛି ପାଟି, ଅପସନ୍ ବିରେ ଦେଇଛି ଗାଲିସି, ଅପସନ୍ ସିରେ ଦେଇଛି ଲାଞ୍ଜ, ଅପସନ୍ ଡିରେ ଦେଇଛି ପକ୍ଷ। ତାହେଲେ ପକ୍ଷ ତ ନାହିଁ ଛୁଆ ତାର, ଲାଞ୍ଜ ଯେଉଁ ଅଛି ଲାଞ୍ଜରେ ତ ତାର ସିଏ ଦିଗ ଇଏ କରିଥାଏ, ପାଟି ଦ୍ୱାରା ତ ସିଏ ଖାଦ୍ୟ ଖାଇଥାଏ। ତାହେଲେ ଏହାର ସଠିକ୍ ଆନ୍ସରଟି କ'ଣଟା ହେବ ନା ଏହାର ସଠିକ୍ ଆନ୍ସର ହେବ ଗାଲିସି। ଗାଲିସି ସାହାଯ୍ୟରେ ହିଁ ସିଏ ଅମ୍ଳଜାନକୁ ତା ଶରୀର ଭିତରକୁ ନେଇଥାଏ। ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସରେ ପ୍ରଥମ ସପ୍ତାହରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଯେଉଁଟାକି ହେବ ଜୁଲାଇ। ବନ ମହୋତ୍ସବ ଜୁଲାଇ ମାସରେ ହିଁ ପାଳନ କରାଯାଇଥାଏ, ଯେଉଁଥିରେ କି ଗଛ ସବୁ ଲଗାଯାଇଥାଏ, ଯେମିତିକି ଆମର ପରିବେଶ ଯେଉଁ ଅଛି ଅଧିକା ଯାନବାହନ ଚଳାଚଳ ଯୋଗୁଁ ଅଙ୍ଗାରକାମ୍ଳ ଯେଉଁ ରିଲିଜ୍ କରୁଛି ସେଇଟା ଯେମିତି ବେଶୀ ନ ବଢ଼ୁ, ଆମର ବାତାବରଣ ସନ୍ତୁଳନ ହେଇକି ରହୁ। 32 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ ଜଳୀୟ ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି? ମାନେ ଜଳୀୟ ବାଷ୍ପକୁ ବ୍ୟବହାର କରିକି ଟର୍ବାଇନ୍ ଘୁରାଯାଉଛି, ଟର୍ବାଇନ୍ ଘୁରେଇକି ସେଇଥିରୁ ଇଲେକ୍ଟ୍ରିସିଟି ବାହାର କରାଯାଉଛି, ସେଇଟା ହେଉଛି ଆପଣଙ୍କର ଅପସନ୍ ଡି, ଯେଉଁଟାକି ହେଲା ତାଳଚେର। ନେକ୍ସଟ କ୍ୱେଶ୍ଚନ୍, ଡାଲି ଜାତୀୟ ଉଦ୍ଭିଦ ଗୁଡ଼ିକ ସେମାନଙ୍କ ମୂଳ ଦ୍ୱାରା ସିଧାସଳଖ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରିଥାନ୍ତି? ମାନେ ଯେତିକି ସବୁ ଡାଲି ଜାତୀୟ ଗଛ ରହିଗଲେ ସେମାନେ ତାଙ୍କ ମୂଳରୁ ବା ତାଙ୍କ ମୂଳରେ କେଉଁ ପ୍ରକାରର ଗ୍ୟାସ୍ଟିକୁ ତାଙ୍କ ଭିତରକୁ ନେଇଯାଇଥାନ୍ତି ବା ତାଙ୍କ ଶରୀର ଭିତରକୁ ନେଇଯାଇଥାନ୍ତି? ଏଇଟା ହେଲା ନାଇଟ୍ରୋଜେନ୍, ଯେଉଁଟାକି ହେଲା ଆପଣଙ୍କର ଯବକ୍ଷାରଜାନ କୁହାଯାଏ, ସେଇଟାକୁ ହିଁ ନାଇଟ୍ରୋଜେନ୍ ବୋଲିକି ବି କୁହାଯାଇଥାଏ। ତାହେଲେ ୟାର ଅନ୍ୟ ନାଁଟି କ'ଣ ହେବ ଓଡ଼ିଆରେ? ଯବକ୍ଷାରଜାନ। ଏଇ ଯବକ୍ଷାରଜାନଟି ବି ଯଦି ଏକ୍ଜାମରେ ଅପସନ୍ରେ ଦେଲା ଆପଣ ଏଇଟାକୁ ପିକ୍ କରିବେ, ଆଉ ଯଦି ନାଇଟ୍ରୋଜେନ୍ ଦେଲା ତାହେଲେ ନାଇଟ୍ରୋଜେନ୍ଟିକୁ ପିକ୍ କରିବେ। ଦୁଇଟା କେବେ ଦେବନି, ନାଇଟ୍ରୋଜେନ୍ ଦେଇଥିଲେ ନାଇଟ୍ରୋଜେନ୍ ଓ ଯବକ୍ଷାରଜାନ ଦେଇଥିଲେ ଯବକ୍ଷାରଜାନଟିକୁ ଆପଣ ସେଥିରେ ଅପସନ୍ଟିକୁ କ୍ଲିକ୍ କରିବେ। ନିମ୍ନୋକ୍ତ ଗ୍ୟାସ୍ ମଧ୍ୟରୁ କେଉଁଟି ବାୟୁ ପ୍ରଦୂଷକ ନୁହେଁ? ଏମାନଙ୍କୁ ଯେତିକି ସବୁ ଗ୍ୟାସ୍ ଦିଆହେଲା, ଚାରିଟା ଗ୍ୟାସ୍ ଦିଆହେଲା, ତ ସେମାନଙ୍କ ମଧ୍ୟରୁ କିଏ ବାୟୁମଣ୍ଡଳକୁ ଦୂଷିତ କରେ ନାହିଁ? Carbon monoxide, carbon dioxide, nitrogen ନା ସଲଫର ଡାଇଅକ୍ସାଇଡ୍? ତ ଦେଖନ୍ତୁ ଏଇଠି ଯେଉଁ ନାଇଟ୍ରୋଜେନ୍ ଲେଖା ହେଲା, ଯେଉଁଟା ଯବକ୍ଷାରଜାନ, ସେଟା ତ ଡାଲି ଜାତୀୟ ଫସଲରେ ତା ଶରୀର ଭିତରକୁ ଯାଉଛି, ମାନେ ସେଟା କିଛି ଉପଯୋଗ ହେଉଛି ପ୍ଲାଣ୍ଟ ଦେହରେ ବା ଉଦ୍ଭିଦ କ୍ଷେତ୍ରରେ। କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ଏଗୁଡ଼ାକ ତ ଗାଡ଼ିରୁ ଧୂଆଁରୁ ବାହାରୁଛି, ଯଦି ଗାଡ଼ିରୁ ଧୂଆଁରୁ ବାହାରୁଛି ଏଟାକୁ କ୍ଷତିକାରୀ ହେଇଥିବ। ସଲଫର ଡାଇଅକ୍ସାଇଡ୍ ବି ଏମାନଙ୍କ ସହିତ ମିଶିଯାଏ, ତ ସେଇଥିପାଇଁ ସଲଫର ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଏମାନେ ହେଉଛନ୍ତି କ୍ଷତିକାରୀ, କିନ୍ତୁ ନାଇଟ୍ରୋଜେନ୍ ଯେଉଁଟା ସେଟା କ୍ଷତିକାରୀ ନୁହେଁ, ସେଥିପାଇଁ ବାୟୁ ପ୍ରଦୂଷକ ନୁହେଁ ସିଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଦେଶର ବୈଜ୍ଞାନିକ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ? ଏଇଟା ସମସ୍ତଙ୍କ ମନରେ ଥିବ ବା ମନେ ରଖିଥିବେ ଏଇଟା ଆପଣ ସମସ୍ତେ ଯେ ଇଟାଲୀର ବୈଜ୍ଞାନିକ ମାର୍କୋନି ସିଏ ହିଁ ପ୍ରଥମେ ରେଡ଼ିଓକୁ ଉଦ୍ଭାବନ କରିଥିଲେ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ବି। ଆମ ଦେଶର କେଉଁ ରାଜ୍ୟରେ ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ନିର୍ମାଣକୁ ବାଧ୍ୟତାମୂଳକ କରାଯାଇଛି? ମାନେ କେଉଁ ରାଜ୍ୟରେ ତୁମ ଛାତ ଉପରେ ଯେମିତି ତୁମେ ପାଣିକୁ ସଞ୍ଚିତ କରିକି ରଖିପାରୁଥିବ ସେଟାକୁ ମାଣ୍ଡାଟୋରି ବା ବାଧ୍ୟତାମୂଳକ କରିଦିଆଯାଇଛି, ସେଟା କେଉଁଟା ହେବ ନା ସେଇଟା ହେବ ଗୁଜରାଟ। ଏଇଠି ଗୋଟେ ମନରେ ପ୍ରଶ୍ନ ଆସୁଥିବ, ସାର୍ ଜାମ୍ମୁ କାଶ୍ମୀର କି ପାଇଁ ହେଲାନି, ହିମାଚଳ ପ୍ରଦେଶ କି ପାଇଁ ହେଲାନି, କେରଲା କି ପାଇଁ ହେଲାନି? ଯଦି ଛାତ ଉପରେ ସେମାନେ ପ୍ଲାଣ୍ଟ ବା ପ୍ରୋଜେକ୍ଟ ସେମିତି କିଛି କରୁଛନ୍ତି ଯେ ପାଣିଟାକୁ ସେମାନେ ରଖିପାରିବେ, ମାନେ ସେଠି ପାଣିର ସର୍ଟେଜ୍ ଦେଖାଯାଉଛି। ପାଣିର ସର୍ଟେଜ୍ ଦେଖାଦେଲେ ତ ସେମିତି କରିବେ ନା। ଯଦି ପାଣିର ସର୍ଟେଜ୍ ଦେଖାଯାଉଛି ମାନେ ଜାମ୍ମୁ କାଶ୍ମୀରରେ ତ ସର୍ଟେଜ୍ ଦେଖାଯିବନି, ହିମାଚଳ ପ୍ରଦେଶରେ ବି ସର୍ଟେଜ୍ ଦେଖାଯିବନି, କେରଲାରେ ବି ତ ବହୁତ ବର୍ଷା ହୁଏ, ତାହେଲେ ସର୍ଟେଜ୍ କେଉଁଠି ଦେଖାଯିବ? ଗୁଜରାଟରେ ଦେଖାଯିବ। ସେଥିପାଇଁ ଏହାର ସଠିକ୍ ଉତ୍ତରଟି ହେବ ଗୁଜରାଟ। ଦେନ୍ ଯିବା, ନିମ୍ନ ପ୍ରଦତ୍ତମାନଙ୍କ ମଧ୍ୟରୁ କେଉଁଟି ଚିକିତ୍ସା ବିଜ୍ଞାନ ସମ୍ପର୍କିତ ଯନ୍ତ୍ର ନୁହେଁ? ମାନେ ଚିକିତ୍ସା ବିଜ୍ଞାନରେ ବା ଆମର ଯେଉଁ ମେଡ଼ିକାଲ ସାଇନ୍ସରେ ଆମର ଯନ୍ତ୍ର କେଉଁଟା ନୁହେଁ ବୋଲିକି ସେ କହିଲେ। ଫାର୍ଷ୍ଟ ଅପସନ୍ ଦେଇଛି ମାଇକ୍ରୋସ୍କୋପ୍, ଷ୍ଟେଥୋସ୍କୋପ୍, ଇସିଜି ନା ବିସିଜି। ମାଇକ୍ରୋସ୍କୋପ୍, ଷ୍ଟେଥୋସ୍କୋପ୍ ଆଉ ଇସିଜି ଏଗୁଡ଼ାକୁ ଆମେ ଯନ୍ତ୍ର ଆକାରରେ ୟୁଜ୍ କରୁଛେ, ବଟ୍ ଯେଉଁ ବିସିଜିଟା ହେଇଗଲା, ବିସିଜିଟା ଗୋଟେ ଟୀକାଟା ବା ଗୋଟେ ଭ୍ୟାକ୍ସିନଟା ଯେଉଁଟାକୁ ଆମେ ବଡ଼ିରେ ଇନପୁଟ୍ କରିଥାଉ। ତ ବିସିଜିର ଟୀକାଟା ଏଇଟା ଯନ୍ତ୍ର ନୁହେଁ, ସେଥିପାଇଁ ଏହାର ସଠିକ୍ ଆନ୍ସର କେଉଁଟା ହେବ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍, ଦିନବେଳା ଉଦ୍ଭିଦମାନେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରିଥାନ୍ତି? ଏଇଟା ରହିଲା ଆପଣଙ୍କ ପାଇଁ ହୋମ୍ ଟାସ୍କ ଯେ ସେଇଟା କାଢ଼ିକି ରଖନ୍ତୁ ବା କ୍ୱେଶ୍ଚନଟାକୁ ଭଲରେ ବୁଝନ୍ତୁ, ବୁଝି ସାରିଲା ପରେ ଆନ୍ସର କାଢ଼ିକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଉଦ୍ଭିଦମାନେ ବାୟୁମଣ୍ଡଳରୁ କେଉଁ ଗ୍ୟାସଟିକୁ ଗ୍ରହଣ କରିଥାନ୍ତି। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ, 39 କ୍ୱେଶ୍ଚନ୍ ଆଡ଼କୁ।
କେଉଁ ଜୀବ ଦ୍ୱାରା ପ୍ଲେଗ୍ ରୋଗ ବ୍ୟାପିଥାଏ? ଏଇ କ୍ୱେଶ୍ଚନଟା ବହୁତ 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 ହିଁ ଇମ୍ପୋର୍ଟାଣ୍ଟ, ସବୁ ଥର ପରୀକ୍ଷାରେ ଆସୁଛି ଯେ ପ୍ଲେଗ୍ ରୋଗଟା କାହା ଦ୍ୱାରା ବ୍ୟାପିଥାଏ। ଆଉ ଗୋଟେ କ୍ୱେଶ୍ଚନ ଆସେ ଯେ ମଶା, କେଉଁ ମଶା କାମୁଡ଼ିଲେ କେଉଁ ରୋଗଟା ହେଇଥାଏ। ତ ସେଇଥିପାଇଁ ଆପଣ ଏଇଟା ଟିକେ ଧ୍ୟାନ ସେ ମନେ ରଖିକି ଯିବେ। କେଉଁ ଜୀବ ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ? କେଉଁ ଜୀବ ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ ନା ଏଇଟା ଆମର ମୂଷା ଦ୍ୱାରା ଆମର ପ୍ଲେଗ୍ ରୋଗ ହୋଇଥାଏ। ଦେନ୍ ଯିବା ଆମେ ଏବେ ସୋସିଆଲ ସାଇନ୍ସ ପାର୍ଟକୁ। ସୋସିଆଲ ସାଇନ୍ସରେ ବି ଲେଭେଲ୍ ଏତେ ହାର୍ଡ଼ ଆସିବନି। କୌଣସି ଯେଉଁ ଯେତିକି ଚାପ୍ଟର ରହିଲା ସେତିକିରେ କୌଣସି ଫର୍ମାଟ୍ରେ ବି ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସିବନି। ସେଥିପାଇଁ ସାମାଜିକ ବିଜ୍ଞାନରେ କେଉଁ ଲେଭେଲର କ୍ୱେଶ୍ଚନ୍ ଆସିଥିଲା 2018 ମସିହାରେ, ସେଇଟା ଦେଖିବା। ନିମ୍ନୋକ୍ତ କେଉଁଟି ଏକ ଭଲ ଅଭ୍ୟାସ? ମାନେ ଭଲ ଅଭ୍ୟାସ ମାନେ କେଉଁଟା ଆମେ କରିଲେ ଠିକ୍ ବୋଲିକି କୁହାଯାଉଛି। ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏଇଟା ତ ଠିକ୍ କଥା ନୁହେଁ। ଠିକ୍ ସମୟରେ ଟିକସ ଦେବା, ମାନେ ଠିକ୍ ସମୟରେ ଆମେ ଯେତିକି ଟ୍ୟାକ୍ସ ହୋଇଛି ସେଇଟା ଦେଇଦେବା। ପ୍ରତିଦିନ ସିନେମା ଦେଖିବା, ଏଇଟା ତ ଠିକ୍ କଥା ନୁହେଁ। ରାସ୍ତାରେ କଦଳୀ ଚୋପା ପକାଇବା, ଏଇଟା ବି ଠିକ୍ କଥା ନୁହେଁ। ତାହେଲେ ଠିକ୍ କଥାଟି କ'ଣ ନା ଠିକ୍ ସମୟରେ ଆମେ ଯଦି ଟିକସ ଦେବା, ଏଇଟା ହିଁ ହେବ ଆମର ଠିକ୍ ଆନ୍ସର୍। ଆମ ଦେଶର ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ଦିଆଯାଇଥିବା ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ମାନେ ଆମ ଯେଉଁ ରାଷ୍ଟ୍ରପତିଙ୍କ ପାଇଁ କୁହାଯାଇଥିବା ଏଇ ଚାରିଟା କଥା କୁହାଯାଇଛି, ତ ସେଇ ମଧ୍ୟରୁ କେଉଁଟା ଠିକ୍ ନୁହେଁ? କ୍ୱେଶ୍ଚନଟିକୁ ଠିକ୍ ସେ ପଢ଼ିବେ ଯେ କେଉଁଟା ଠିକ୍ ଲେଖା ହେଇଛି ନା ଠିକ୍ ନୁହେଁ ଲେଖା ହେଇଛି। ପିଲା କ'ଣ କରନ୍ତି ନା ଠିକ୍ ଭାବିକି ଦେଇକି ଗୋଟେ ଯେଉଁଟାକୁ ହେଲେ ବି ଠିକ୍ କରିକି ପଳେଇ ଆସନ୍ତି, ଯାହାଫଳରେ କି ତାଙ୍କର ଭୁଲ ହେଇଯାଏ। ସେମିତି କରିବାର ନାହିଁ, କ୍ୱେଶ୍ଚନଟିକୁ ଧ୍ୟାନ ସେ ପଢ଼ିବାର ଅଛି। ଆମ ଦେଶର ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ଦିଆଯାଇଥିବା ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ ନୁହେଁ ବୋଲିକି କହୁଛି। ସେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ତାଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରନ୍ତି। ସେ ସ୍ଥଳ, ଆକାଶ, ନୌବାହିନୀର ମୁଖ୍ୟ। ତାହେଲେ ଦେଖ, ଏ ଯେଉଁ ଅପସନ୍ ସିରେ ଅଛି ତାଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରନ୍ତି, ଏଇଟା ହେଉଛି ଭୁଲ। ତାଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରିଥାନ୍ତି। ପରୋକ୍ଷ ଭାବେ ତ ସେ ନିର୍ବାଚିତ ହେଇ ହିଁ ଥାନ୍ତି, ତାଙ୍କ କାର୍ଯ୍ୟକାଳ ତ 5 ବର୍ଷ ହେଇଥାଏ। ସେ ଆକାଶ ବାହିନୀ, ସ୍ଥଳ ବାହିନୀ ଆଉ ନୌବାହିନୀର ତ ମୁଖ୍ୟ ହେଇ ହିଁ ଥାନ୍ତି। ତାହେଲେ ଏହାର ସଠିକ ଉତ୍ତରଟି କ'ଣ ହେବ? ଅପସନ୍ ସିଟି ହେବ ଏହାର ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମାନେ ଯେତିକି ସବୁ ଅପସନ୍ ଦେଇଛି ଚାରିଟା ଅପସନ୍, ତ ସେଥିମଧ୍ୟରୁ କେଉଁ ଅପସନ୍ଟା ଭୁଲ ବୋଲିକି କହୁଛି ବା କେଉଁ ଅପସନ୍ଟା ତାଙ୍କଠାରୁ ଅଲଗା କହୁଛି? ସମ୍ବାଦପତ୍ର, ଦୂରଦର୍ଶନ ନା ଇଣ୍ଟରନେଟ୍ ନା ଉଡ଼ାଜାହାଜ? ଏହାର ସଠିକ ଉତ୍ତରଟି ହେବ ଉଡ଼ାଜାହାଜ। କାହିଁକି ହେବ ଉଡ଼ାଜାହାଜ? ସମ୍ବାଦପତ୍ର, ଦୂରଦର୍ଶନ ଆଉ ଇଣ୍ଟରନେଟ୍। ସମ୍ବାଦପତ୍ର ଯେଉଁ ନ୍ୟୁଜ୍ ପେପର, ଦୂରଦର୍ଶନ ମାନେ ଟିଭି, ଆଉ ଇଣ୍ଟରନେଟ୍ ମାନେ ଯେଉଁ ଆମେ ଡାଟା ୟୁଜ୍ କରୁଛେ, ଇଣ୍ଟରନେଟ୍ ୟୁଜ୍ କରୁଛେ। ଏଗୁଡ଼ାକ ଦେଖ, ଗୋଟେ ଗୋଟେ ଆମେ ଇନଫର୍ମେସନ୍ ପାଇବା ପାଇଁ, ନ୍ୟୁଜ୍ ପାଇବା ପାଇଁ ୟୁଜ୍ କରୁଛେ। କିନ୍ତୁ ଏ ଯେଉଁ ଉଡ଼ାଜାହାଜଟା ହେଲା, ଏଇଟା ଆମେ ଯାନବାହନ ଆକାରରେ ଯିବା ଆସିବା ପାଇଁ ବ୍ୟବହାର କରୁଛେ। ତ ଏହାର ସଠିକ ଉତ୍ତର ହେବ ଉଡ଼ାଜାହାଜ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ଦେଶଟି ଭାରତର ସ୍ଥଳଭାଗ ସହିତ ସଂଯୁକ୍ତ ହୋଇନାହିଁ? ସ୍ଥଳଭାଗ ସହିତ ଭାରତ ସହିତ କୋଉଟା ଲାଗିନାହିଁ? ଏଇଟା ହେବ ଅପସନ୍ ସି, ଯେଉଁଟାକି ହେଲା ଶ୍ରୀଲଙ୍କା। ଇଏ ଜଳଭାଗ ଦେଇକି ଭାରତ ସହିତ ଲାଗିଛି। ପାକିସ୍ତାନ ସ୍ଥଳଭାଗରେ ଲାଗିଛି, ନେପାଳ ବି ଲାଗିଛି, ମିଆଁମାର ବି ଲାଗିଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ ଆଡ଼କୁ। କେଉଁ ମହାଦେଶଟି ଉଭୟ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି? ମାନେ ବିଷୁବରେଖାର ଉପରକୁ ଉତ୍ତର ଗୋଲାର୍ଦ୍ଧ, ତଳକୁ ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ ଉତ୍ତର ଗୋଲାର୍ଦ୍ଧରେ ବି ରହିଥିବ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ବି ରହିଥିବ। ସେଇ ପ୍ରକାର ମହାଦେଶଟି କିଏ? ନା ସେଇଟା ହେଲା ଆମର ଦକ୍ଷିଣ ଆମେରିକା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିକି ହିଁ ଯିବେ, ପରୀକ୍ଷାରେ ଆସିବାର ଚାନ୍ସେସ୍ ରହିଛି ଯେ ଦକ୍ଷିଣ ଆମେରିକାଟା ବି ଉତ୍ତର ଗୋଲାର୍ଦ୍ଧରେ ବି ରୁହେ ଆଣ୍ଡ ଦକ୍ଷିଣ ଗୋଲାର୍ଦ୍ଧରେ ବି ରହିଥାଏ। ଏକ ମାନଚିତ୍ରରେ କେଉଁ ରଙ୍ଗ ଦ୍ୱାରା ମରୁଭୂମିକୁ ଦର୍ଶାଯାଇଥାଏ? ମାନଚିତ୍ରରେ ମରୁଭୂମିକୁ ସବୁବେଳେ ହଳଦିଆ କଲରରେ ହିଁ ଦର୍ଶାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଯିବା 46। ନିମ୍ନୋକ୍ତ କେଉଁ ମାଳଭୂମିଟିର ଅନ୍ୟ ନାମ ଦାକ୍ଷିଣାତ୍ୟ ମାଳଭୂମି? ଦାକ୍ଷିଣାତ୍ୟ ମାଳଭୂମି ବୋଲିକି ଅନ୍ୟ କେଉଁ ମାଳଭୂମିଟିକୁ ଆମେ ଜାଣିଥାଉ? ମାଳବ ମାଳଭୂମି ତ ଏଟା ମାଲୁଆ ମାଳଭୂମି ଯେଉଁଟା, ଏଇଟା ତ ହେବନି। ଛୋଟନାଗ ମାଳଭୂମି ବି ଏଟା ବି ହେବନି। ମେଘାଳୟ ମାଳଭୂମି ବି ହେବନି। ଏହାର ସଠିକ ଆନ୍ସର କ'ଣଟା ହେବ ନା ଅପସନ୍ ଡି, ତେଲେଙ୍ଗାନା ଯେଉଁଟା ଅଛି ତାର ମାଳଭୂମିଟାକୁ ଆମେ ଦାକ୍ଷିଣାତ୍ୟ ମାଳଭୂମି ବୋଲିକି କହୁଛେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ନିମ୍ନୋକ୍ତ ଘଟଣା ଗୁଡ଼ିକ କାଳକ୍ରମ ଅନୁସାରେ ସଜାଅ। ଏଇଟା ଇରିଲେଭାଣ୍ଟ କ୍ୱେଶ୍ଚନ, ଏଇଟା ପଡ଼ିବନି, ଏଇଟା ଛାଡ଼। 48 କ୍ୱେଶ୍ଚନ ଦେଖ, ନିମ୍ନୋକ୍ତ କେଉଁ ସ୍ଥାନରେ ଅନ୍ୟ ତିନୋଟି ଠାରୁ ଭିନ୍ନ ଶିଳ୍ପ ରହିଛି? ତାହେଲେ ଏଇଟା ହେବ ଆପଣଙ୍କର ଅପସନ୍ ଡି, ଯେଉଁଟାକି ହେଲା କଟନୀ। ନିମ୍ନୋକ୍ତ କେଉଁଟି ଅନ୍ୟ ତିନିଟି ଠାରୁ ଭିନ୍ନ ସହରରେ ଅବସ୍ଥିତ? ମାନେ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଭିନ୍ନ ବା ଅଲଗା ଜାଗାରେ ରହିଛି? ଇଣ୍ଡିଆ ଗେଟ୍, ଏଲିଫାଣ୍ଟା ଦ୍ୱୀପ, ବୁଟ୍ ହାଉସ୍ ନା ଗେଟୱେ ଅଫ୍ ଇଣ୍ଡିଆ? ଏଇଟା ହେବ ଆମର ଇଣ୍ଡିଆ ଗେଟ୍। କାହିଁକି ନା ଏଇ ଯେତିକି ସବୁ ହେଇଗଲା, ଏଲିଫାଣ୍ଟା ଦ୍ୱୀପ, ବୁଟ୍ ହାଉସ୍ ଆଉ ଗେଟୱେ ଅଫ୍ ଇଣ୍ଡିଆ, ଏଗୁଡ଼ା ସବୁ ମୁମ୍ବାଇରେ ଅଛି। କିନ୍ତୁ ଏଇ ଯେଉଁ ଇଣ୍ଡିଆ ଗେଟ୍ଟା, ଏଇଟା ହେଉଛି ଆମର ନ୍ୟୁ ଦିଲ୍ଲୀରେ ଅଛି। ତ ଅପସନ୍ ଏଟି ହେବ ଆପଣଙ୍କର ସଠିକ୍ ଆନ୍ସର୍। କେଉଁ ରାଜ୍ୟ ବିହୁ ନୃତ୍ୟ ପାଇଁ ପ୍ରସିଦ୍ଧ? ମୁଁ ଆଗରୁ ବି କହିଥିଲି ଯେ ଗୋଟେ ନୃତ୍ୟ, ଲୋକନୃତ୍ୟ, କେଉଁ ରାଜ୍ୟର କେଉଁ ଲୋକନୃତ୍ୟ, ସେଇଟା ଆପଣ ଟିକେ ଦେଖିକି ଯିବେ। ଆପଣ ଯଦି ରିକ୍ୱେଷ୍ଟ କରିବେ, ମୁଁ ଭିଡ଼ିଓ ବି ବନେଇଦେବି। ତ ଡିମାଣ୍ଡ ରହିବ ଯଦି, ମୁଁ ସେ ଭିଡ଼ିଓଟାକୁ ବି ବନେଇଦେବି। କେଉଁ ରାଜ୍ୟର କେଉଁ ଲୋକନୃତ୍ୟ, ସେଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଯେମିତିକି ବିହୁ ନୃତ୍ୟଟା କେଉଁଠିକାର ନା ଏଇଟା ହେଉଛି ଆସାମର ହେଲା, ଏଇଟା ହେଉଛି ଲୋକନୃତ୍ୟ। ନେକ୍ସଟ ଯିବା, କେଉଁଟି ଆମ ଦେଶର ରପ୍ତାନୀ ଦ୍ରବ୍ୟ ନୁହେଁ ବା କେଉଁଟିକୁ ଆମେ ଆମ ଦେଶରୁ ଅନ୍ୟ ଦେଶକୁ ବାହାରକୁ ବିକି ନଥାଉ ବା ବାହାରକୁ ଆମେ ରପ୍ତାନୀ କରିନଥାଉ, ସେଇଟା କ'ଣ ଜିନିଷଟା ବୋଲିକି କହୁଛି? ସେଇଟା ହେଲା ଆମର ଖଣିଜ ତୈଳ। କାହିଁକି ଖଣିଜ ତୈଳ କ'ଣ ପାଇଁ ନା ଆମେ ଦେଖ, ଯଦି ଖଣିଜ ତୈଳ ବା ପେଟ୍ରୋଲିୟମଟା ଯଦି କମ୍ ପ୍ରାଇସ୍ର ହେଇଥାନ୍ତା, ତାହେଲେ ଆମର ଏତେ ପେଟ୍ରୋଲ ରେଟ୍ ବଢ଼ିଥାନ୍ତା କି? ବଢ଼ିନଥାନ୍ତା। ଯଦି ଆମେ ଆମର ଅଛି, ଯେତିକି ଅଛି, ଆମେ ସେଟାକୁ ବାହାରକୁ ବି ଏକ୍ସପୋର୍ଟ କରିପାରୁଛେ, ତାହେଲେ ଆମ ପାଖରେ ବେଶୀ ଅଛି। ଯଦି ବେଶୀ ଅଛି, ତାହେଲେ ଆମ ପାଖରେ କେତେ ପେଟ୍ରୋଲର ଏତେ ରେଟ୍ କି ପାଇଁ ବଢ଼ୁଛି? ବଢ଼ି ତ ନଥାନ୍ତା। ସେଥିପାଇଁ ଏହାର ସଠିକ୍ ଉତ୍ତରଟି ହେବ ଖଣିଜ ତୈଳ। ନିମ୍ନୋକ୍ତ କେଉଁଟି ସହ ଚୌରି ଚୌରା ଘଟଣା ସମ୍ପୃକ୍ତ? ମାନେ ଚୌରି ଚୌରା ଘଟଣା ଦ୍ୱାରା କେଉଁଟା ସମ୍ପୃକ୍ତ ବୋଲିକି କୁହାଯାଉଛି? ଏହାର ସଠିକ୍ ଉତ୍ତର ହେବ ଅସହଯୋଗ ଆନ୍ଦୋଳନ। ଯେତିକି ବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେତିକି ବେଳେ ହିଁ ଚୌରି ଚୌରା ଜାଗାଟାରେ ଆମର କିଛି ଲୋକ ପୋଲିସ କର୍ମଚାରୀମାନଙ୍କୁ ବାନ୍ଧିକି ଜାଳି ଦେଇଥିଲେ, ଥାନାଟିକୁ ପୋଡ଼ି ଦେଇଥିଲେ। ତ ଅସହଯୋଗ ଆନ୍ଦୋଳନ ସହିତ ଏଇ ଚୌରି ଚୌରା ଘଟଣାଟି ସମ୍ପୃକ୍ତ। ଆମର ତିନିଟା ପାର୍ଟ ସରିଗଲା। ଏବେ ଆମେ ଯିବା ମ୍ୟାଥ୍ ଆଡ଼କୁ ଯିବା। ତାହେଲେ ଦେଖ, ଦତ୍ତଚିତ୍ର କ, ଖ, ଗ ଓ ଘରେ ଦର୍ଶାଯାଇଥିବା କେଉଁ କୋଣର ମାପ 90 ଡିଗ୍ରୀ ଅପେକ୍ଷା ଅଧିକ? ଯେଉଁଟାକି 90 ଡିଗ୍ରୀରୁ ଅଧିକ କେଉଁଟା ବୋଲିକି କୁହାଯାଉଛି? ଅପସନ୍ଟା ଦେଖ, କଟା ଯେଉଁଟା ଦେଇଛି ଏଇଟା 90 ଡିଗ୍ରୀରୁ କମ୍ ଅଛି, ଖଟା ଯେଉଁଟା ଦେଇଛି 90 ଡିଗ୍ରୀ ସହିତ ସମାନ ହେଇଛି, ଗଟା ଯେଉଁଟା ଦେଇଛି ଏଇଟା ବି 90 ଡିଗ୍ରୀରୁ କମ୍ ହିଁ ଅଛି। ତାହେଲେ ସଠିକ୍ ଉତ୍ତରଟି କ'ଣଟା ହେବ? ଏଇଟା ଦେଖ, ଗରେ ଯେଉଁଟା ଅଛି ଏଇଟାର 90 ଡିଗ୍ରୀରୁ ବେଶୀ ହେବ, ଏହାର ଯେଉଁଟା ଏଙ୍ଗେଲର ପରିମାଣଟା ଏଇଟା 90 ଡିଗ୍ରୀରୁ ବେଶୀ ହେବ। ତାହେଲେ ଏତେ ସଠିକ୍ ଆନ୍ସରଟି ହେବ ଗ, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର ଅଟେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। ଚାରୋଟି କୋଣର ପରିମାଣ ମାପ ନିମ୍ନରେ ଦିଆଯାଇଛି। ସେହି ମାପ ଗୁଡ଼ିକ ମଧ୍ୟରୁ ସ୍ଥୂଳ କୋଣର ମାପଟି ସମକୋଣର ମାପଠାରୁ କେତେ ଅଧିକ? ସମକୋଣ ମାନେ 90 ଡିଗ୍ରୀ, ସ୍ଥୂଳ କୋଣ ମାନେ 0ରୁ 90 ଡିଗ୍ରୀ। ସ୍ଥୂଳ କୋଣ ଯେଉଁ ହେଇଗଲା ସେଟା କେତେ? 90 ଡିଗ୍ରୀରୁ 180 ଡିଗ୍ରୀ। ସୂକ୍ଷ୍ମ କୋଣ କେତେ? 0ରୁ 90 ଡିଗ୍ରୀ। ତାହେଲେ ଯଦି ସ୍ଥୂଳ କୋଣଟା କେତେ ହେବ ନା 115 ଡିଗ୍ରୀ ହେବ। 90ରୁ 180 ଭିତରେ ସ୍ଥୂଳ କୋଣ ହେଇଥାଏ। ତାହେଲେ ଏଇଟା ହେଲା 115 ଡିଗ୍ରୀ। ତାହେଲେ ଏଇ ଯେଉଁ 115 ଡିଗ୍ରୀଟା ହେଲା, ଏଇଟା ସମକୋଣର କେତେ ବେଶୀ କୁହାଯାଉଛି? ଯଦି 115 ଡିଗ୍ରୀରୁ ଆମେ ଯଦି 90 ଡିଗ୍ରୀ ବିୟୋଗ କରିଦେବା, ତାହେଲେ ଆମେ ପାଇଯିବା କେତେ ବେଶୀ ବୋଲିକି। 5 ଆସିଗଲା, 11, 11 ନ ଗଲେ 2, ତାହେଲେ ଏଇଟା କେତେ ହେବ? 25 ଡିଗ୍ରୀ। ତାହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଯେଉଁଟା ହେଲା 25 ଡିଗ୍ରୀ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। ଉପରେ ଥିବା ଚିତ୍ର କ, ଖ, ଗ, ଘ ମଧ୍ୟରୁ କେଉଁଟି ପ୍ରତିସମ ଚିତ୍ର ନୁହେଁ? ପ୍ରତିସମ ଚିତ୍ର ନୁହେଁ ବୋଲିକି କେଉଁଟା ହେଉଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖଟା ଯେଉଁଟା ଅଛି ସେଇଟା ହେବ ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକି ପ୍ରତିସମ ଚିତ୍ର ନୁହେଁ। ଦେନ୍ ଯିବା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 72 ସେଣ୍ଟିମିଟର, ପ୍ରସ୍ଥ 18 ସେଣ୍ଟିମିଟର। ଯଦି ଗୋଟିଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସହ ଏହି ଆୟତକ୍ଷେତ୍ର କ୍ଷେତ୍ରଫଳ ସମାନ ହୁଏ, ତେବେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ଦେଖନ୍ତୁ, ଆମେ କ'ଣ ଜାଣିଛେ? ଆୟତକ୍ଷେତ୍ର ଯେଉଁ ଅଛି ତାର ଦୈର୍ଘ୍ୟ ପ୍ରସ୍ଥ କେବେ ସମାନ ନଥାଏ। ଦୈର୍ଘ୍ୟ କେତେ ଦେଇଛି ଆମକୁ? 72 ଦେଇଛି। ଆଉ ପ୍ରସ୍ଥ କେତେ ଦେଇଛି? 18 ଦେଇଛି। ତାହେଲେ ଆୟତକ୍ଷେତ୍ର କ୍ଷେତ୍ରଫଳର ଆମର ଫର୍ମୁଲା କ'ଣ ଜାଣିଛେ ଆମେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବୋଲିକି ଆମେ ଜାଣିଛେ। ତାହେଲେ ଦୈର୍ଘ୍ୟ କେତେ ଦେଇଛି? 72 ଦେଇଛି। ଗୁଣନ 18 କଲେ କେତେ ହେବ? 8 ଦୁଣେ 16, 6, ହାତରେ ରହିଛି 1, 8 ସତାଇ 56, 1 57 ହେଇଗଲା। ଦେନ୍ ଏଠି ରହିଗଲା 72। କେତେ ରହିଗଲା? ଏଠି ରହିଗଲା 72। ତାହେଲେ 6 7 2 9, 7 5 12। ତାହେଲେ କେତେ ହେଲା? 1296 ହେଇଗଲା। ଏଇ ଯେଉଁ 1296 କ୍ଷେତ୍ରଫଳ ବାହାରିଲା, ଏଇଟା ବି ଆମେ କାହାର କ୍ଷେତ୍ରଫଳ ବୋଲିକି କ୍ୱେଶ୍ଚନ୍ ଦେଇଛି ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବୋଲିକି ବି ଏଇଟା କ୍ୱେଶ୍ଚନରେ ଦେଇଛି। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ଜାଣିଛେ ଆମେ ନା ବାହୁ ଗୁଣନ ବାହୁ ଯଦି ଆମେ କରିବା, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। ବାହୁ ଗୁଣନ ବାହୁ ମାନେ ଏ ସ୍କୋୟାର। ଏ ସ୍କୋୟାର କେତେ ଦେଇଛି ଆମକୁ ଆଜି? ଏ ସ୍କୋୟାର ଦେଇଛି ଆମକୁ 1296 ଦେଇଛି। ତାହେଲେ ଏଟା କେତେ ହେବ? ଏପଟେ ଚାଲିଗଲେ ଏଇଟା ରୁଟ୍ ହେଇଯିବ। ତାହେଲେ 1296 କାହାର ରୁଟ୍ ନା ଏଇଟା ହେଇଯିବ 36। ଯଦି 36କୁ ଆମେ ବା 36ଟିକୁ ଯଦି ଦୁଇଥର ଗୁଣନ କରିବା, ତାହେଲେ ଆମକୁ କେତେ ଆନ୍ସର ଆସିବ? 1296 ହିଁ ଆସିବ। ସେଥିପାଇଁ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ସିଟା ହେବ ଏହାର ସଠିକ୍ ଆନ୍ସର। 18 ନମ୍ବର କ୍ୱେଶ୍ଚନଟି ଦେଖ, ସୀମା ନାମକ ଝିଅ ଉପରେ ଲେଖାଥିବା ସଂଖ୍ୟାର ଅୟୁତ ଓ ଶହ ସ୍ଥାନରେ ଥିବା ଅଙ୍କ ଦୁଇଟିର ଯୋଗଫଳ ଲେଖିଲା, ଯେତିକି ହେଲା ସେଇଟା ରହିମ କ'ଣ କଲା ଯେ ଯାହାଫଳରେ କି ଦୁଇ ଜଣଙ୍କର ଯୋଗଫଳ ସମାନ ରହିବ ବୋଲିକି ସେ କହିଲା। ସେ କେଉଁ କେଉଁ ଦୁଇଟା ସ୍ଥାନର ସଂଖ୍ୟାକୁ ଯୋଗ କଲା ନା ଅୟୁତ ଆଉ ଶହ। ଅୟୁତ ଆଉ ଶହ, ଶହଟା କେତେ ଅଛି? 1 10 ଶହ, ଶହରେ 5 ଅଛି, ତା ସହିତ କେତେ ଯୋଗ କଲା? ଶହ ଅୟୁତ, 1 10 ଶହ ହଜାର ଅୟୁତ। ଅୟୁତ ଜାଗାରେ କେତେ ଅଛି? 9 ଅଛି। 9 5 କେତେ ହେବ? 14 ହେବ। ଏଟାକୁ କିଏ ଯୋଗ କଲା? ସୀମା ଯୋଗ କଲା। ତାହେଲେ ଆମର ରହିମ କେଉଁ ଦୁଇଟାକୁ ଯୋଗ କଲେ 14 ହେବ ନା ରହିମ ଯଦି ଆମର ଲକ୍ଷ ଆଉ ହଜାର, ଲକ୍ଷରେ କେତେ ଅଛି? 6, ଆଉ ହଜାରେ କେତେ ଅଛି ଆମର? 8। 8 ଆଉ 6କୁ ଯଦି ଯୋଗ କରିଦେବ ତାହେଲେ କେତେ ହେବ? 14 ହେଇଯିବ। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ଡି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। ନିମ୍ନରେ ଥିବା କେଉଁ ହିସାବରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ? ମାନେ ଏଇ ଚାରିଟା ଅପସନକୁ କେଉଁଟାକୁ ହିସାବ କରିବା ଦ୍ୱାରା 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟାଟା ଆମର ଆସିବ। ତାହେଲେ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟିଏ ପ୍ରାଥମିକ ଶ୍ରେଣୀର ତୃତୀୟ ଚତୁର୍ଥ ଶ୍ରେଣୀର ପିଲାମାନଙ୍କ ସଂଖ୍ୟା ଦିଆଯାଇଛି। ପ୍ରତି ପିଲାଙ୍କୁ ଛୋଟ ଛୋଟ ଦଳରେ ଭାଗ କରାଯିବ, ସମସ୍ତ ଦଳରେ ସମାନ ସଂଖ୍ୟାର ପିଲା ରହିବେ। ତାହେଲେ ତୃତୀୟ କ୍ଲାସ୍ରେ କେତେ ପିଲା ଅଛନ୍ତି? 32। ଚତୁର୍ଥ କ୍ଲାସ୍ରେ ଅଛନ୍ତି 28, ପଞ୍ଚମ କ୍ଲାସ୍ରେ ଅଛନ୍ତି 36। ତାହେଲେ ସର୍ବ ଅତି ବେଶୀରେ କେତେ ଦଳ ବନିପାରିବ? କ'ଣ କହିଲା? ପ୍ରତି ଦଳରେ ଥିବା ପିଲାଙ୍କ ସଂଖ୍ୟା ଅତି ବେଶୀରେ କେତେ ହେବ? ଅତି ବେଶୀ କୁହାଯାଇଛି ମାନେ ଗସାଗୁ କାଢ଼ିବେ ଆପଣ କାହାର କାହାର ନା ଆପଣ କାଢ଼ିବେ 32, 32, 28 ଆଉ 36ର ଗସାଗୁ କାଢ଼ିବେ। ତାହେଲେ ଗସାଗୁ କେତେ ହେବ? 2 16, 2 14, 2, ଏଇଟା କେତେ ହେଇଛି? 36। 36 ଅଛି ମାନେ, 36 ଅଛି ମାନେ କେତେ ହେବ ଏଇଟା? 36 ମାନେ 18 ହେଇଗଲା। 2 ଅଷ୍ଟାଇ 16, 2 ସତାଇ 14, 2 9 18। ଏଗୁଡ଼ାକ ଆଉ କାଟିବା ଦରକାର ନାହିଁ, କଟିବ ବି ନାହିଁ। ତାହେଲେ ଏହାର ଗସାଗୁ କେତେ ହେଲା? 4 ହେଲା। 2 ଦୁଣେ 4। ତାହେଲେ ଏହାର ସଠିକ୍ ଉତ୍ତରଟି ହେବ 4, ଯେଉଁଟାକି ଅଛି ଅପସନ୍ ଡିଟି ହେବ ଏହାର କରେକ୍ଟ ଆନ୍ସର। ବାକ୍ୟରେ ଥିବା ଖାଲି ଘରେ କେଉଁ ସଂଖ୍ୟା ରହିଲେ ବାକ୍ୟଟି ଠିକ୍ ହେବ? ତାହେଲେ 16ର 12 ଗୁଣ କେତେ ହେବ? 16ର 12 ଗୁଣ କେତେ ହେବ ମାନେ 16 ଗୁଣନ 12 କରନ୍ତୁ, 200 6 ଦୁଣେ 12, 2 ହାତ ରହିଛି 1, 2 କେ 2, 1 3, 1 16, 16 ହେଇଯିବ। ତାହେଲେ 2 6 3 9, 192 ହେଇଗଲା ବା 192 ହେଇଗଲା। ଏଇଟା 192 ହେଲା ଫାର୍ଷ୍ଟ ପାର୍ଟଟା। ତାପରେ ଅଛି 8ରୁ 2 ଗୁଣ 20 ଗୁଣ, 8ରୁ 20 ଗୁଣ ମାନେ କେତେ ହେବ? 160 ହେଇଯିବ। 160 ପ୍ଲସ୍ 192 କେତେ ହେବ? ତାପରେ 2 9 6 15, 5 ହାତରେ ରହିଛି 1, 1 1 2 1 3, 352। ତାହେଲେ 32ର କେତେ ଗୁଣ ହେଲେ ଜାଣିକି ଆମେ 352 ପାଇବା? ଯଦି ଆମେ 352କୁ 32ରେ ଡିଭାଇଡ଼ କରିଦେବା, ତାହେଲେ ଆମେ ପାଇଯିବା ଯେ କେତେ ଗୁଣ ବୋଲିକି। ଯେମିତିକି ଦେଖ, 2 ଏଇଟା ହେଇଯିବ 16, ଏଇଟା ହେଲା 2 କେ 2, ଏଇଟା ହେଇଗଲା 2 ସତାଇ 14, ତାପରେ ହେଇଗଲା 6 ଦୁଣେ 12, ହେଇଗଲା 2 ଅଷ୍ଟାଇ 16। ଏଇଟା କେତେ ହେବ? 2 ଅଷ୍ଟାଇ 16, ଏପଟେ 1 ଅଛି, 2 ଅଷ୍ଟାଇ 16, ତାହେଲେ 88 ବାଇ 8 ହେବ। 88 ବାଇ 8କୁ କେତେରେ କାଟିପାରିବା ଆମେ? 8 11ରେ କାଟିପାରିବା। ସେଥିପାଇଁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ 11, ଯେଉଁଟାକି ଅପସନ୍ ଏଟି ଆପଣଙ୍କର କରେକ୍ଟ ଅଟେ। ନିମ୍ନ ବାକ୍ୟରେ ଥିବା ଖାଲି ଘରେ କେଉଁ ସଂଖ୍ୟା ରହିବ? ଖାଲି ଘରେ କେଉଁ ସଂଖ୍ୟାଟି ରହିଲେ ଆମର 2/14କୁ ଡେସ୍ ଥର ଯୋଗ କଲେ ଯୋଗଫଳ 1/3 ହେବ? ତାହେଲେ ଏହାର ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ଡି, ଯେଉଁଟାକି 8 ଅଟେ। ଉପରେ ଥିବା ଚାରୋଟି ଘର ମଧ୍ୟରେ ଗୋଟିଏ ଘର ଖାଲି ଅଛି। ନିମ୍ନସ୍ଥ ଭଗ୍ନ ସଂଖ୍ୟା ମଧ୍ୟରୁ କେଉଁଟିକୁ ଖାଲି ଘରେ ବସାଇଲେ ଭଗ୍ନ ସଂଖ୍ୟା ଚାରୋଟି ସାନରୁ ବଡ଼ କ୍ରମରେ ରହିବ? ମାନେ ସାନରୁ ବଡ଼ କ୍ରମରେ କେଉଁଟା ରହିବ ବୋଲିକି କହୁଛି। ତାହେଲେ ଏହାର ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ସି, ଯେଉଁଟାକି 5/11। ଏଟାକୁ ଲେଖିଦେଲେ ଆମର ସାନରୁ ବଡ଼ କ୍ରମରେ ସେମାନେ ରହିବେ। 1.2 ବାଇ 1.2ରୁ 0.8 ବିୟୋଗ କଲେ ବିୟୋଗ ଫଳ କେତେ ଦଶାଂଶ ହେବ? 1.2ରୁ ବିୟୋଗ କେତେ କରିବା? 0.8। ତାହେଲେ 12ରୁ 8 କଲେ କେତେ ହେବ? 4। ମାନେ କେତେ ହେଲା? 0.4 ହେଲା ବା ଦଶମିକ 4 ହେଲା। ଏଟା କେତେ ହେବ? 4 ଦଶାଂଶ ହେବ, 6 ଦଶାଂଶ ହେବ ହିଁ ନାହିଁ, 0 ଦଶାଂଶ ବି ହେବନି, ବିୟୋଗ କରି ତ ହେଉଛି। ସେଥିପାଇଁ ଅପସନ୍ ଏଟି ହିଁ ହେବ ଏହାର ସଠିକ୍ ଉତ୍ତର। ଦେନ୍ ଯିବା ଆମେ 25 ନମ୍ବର କ୍ୱେଶ୍ଚନକୁ। ଜଣେ କ୍ଷୀରବାଲା ପାଖରେ 2 ଲିଟର 700 ମିଲିଲିଟର କ୍ଷୀର ଥିଲା। ଦୁଇ ଜଣ ଚାହା ଦୋକାନୀ ହରିଶ ଓ ସିରାଜ ସମସ୍ତ କ୍ଷୀରକୁ ବାଣ୍ଟି ନେଲେ। ହରିଶ ଯେତିକି କ୍ଷୀର ନେଲା, ସିରାଜ ତାର ଦୁଇ ଗୁଣ କ୍ଷୀର ନେଲା। ତେବେ ହରିଶ ଠାରୁ ସିରାଜ କେତେ ଅଧିକ କ୍ଷୀର ନେଲା? ଆମକୁ ଟୋଟାଲ କେତେ ଦେଇଛି କ୍ଷୀର ନା 2 ଲିଟର 700 ମିଲିଲିଟର। ଅପସନ୍ରେ କେଉଁ ୟୁନିଟ୍ରେ ଦେଇଛି ଆମକୁ ନା ମିଲିଲିଟର ୟୁନିଟ୍ରେ ଦେଇଛି। ତାର ମାନେ 2 ଲିଟରର କିଛି କାମ କିଛି ନାହିଁ, ଲିଟରର କାମ କିଛି ନାହିଁ, ସେଟାକୁ ମିଲିଲିଟରରେ କନଭର୍ଟ କରିଦିଅ। 1 ଲିଟର କେତେ ମିଲିଲିଟର? 1000 ମିଲିଲିଟର, 1000 ମିଲିଲିଟର। ତାହେଲେ 2 ଲିଟରଟା କେତେ ହେବ? 2000 ମିଲିଲିଟର ହେବ ନା? 2000 ମିଲିଲିଟର ହେଲା। ଆଉ ଆମକୁ ଏକ୍ସଟ୍ରା କେତେ ଦେଇଛି? 2000 ମିଲିଲିଟର ପ୍ଲସ୍ 700 ମିଲିଲିଟର। ତାହେଲେ କେତେ ହେବ? ଏଟା ହେବ 2700 ମିଲିଲିଟର ହେଇଗଲା, 2700 ବା 2700 ମିଲିଲିଟର। ଆମର ଟୋଟାଲ ମିଲିଲିଟରଟା ଏତିକି ହେଇଗଲା। ତାପରେ କ୍ୱେଶ୍ଚନଟିକୁ ଆଉ ଥରେ ଦେଖ। ସେ କହିଲା ଯେ ହରିଶ ଓ ସିରାଜ ସମସ୍ତ କ୍ଷୀରକୁ ବାଣ୍ଟି ନେଲେ। ହରିଶ ଯେତିକି କ୍ଷୀର ନେଲା, ହରିଶ ଧରାଯାଉ ଏକ୍ସ ନେଲା। ହରିଶ କେତେ ପରିମାଣର କ୍ଷୀର ନେଲା ନା ଏକ୍ସ ମିଲିଲିଟର ନେଲା। ସିରାଜ ତାର ଦୁଇ ଗୁଣ ନେଲା। ସିରାଜ ତାହେଲେ କେତେ? ଏଟା ହେଲା ହରିଶ, ଏଟା ହେଲା ହରିଶ। ସିରାଜ କେତେ ନେବ ନା ତାର ଦୁଇ ଗୁଣ ନେବ। ଦୁଇ ଗୁଣ ମାନେ କେତେ? 2x ନେଲା। କିଏ ନେଲା? ଏଟା ହେଲା ସିରାଜ ନେଲା, ସିରାଜ ନେଲା। କିନ୍ତୁ ଦେଖ, ଆମର ଯେଉଁ ସିରାଜ ଯେତିକି ନେଲା ଆଉ ହରିଶ ଯେତିକି ବି ନେଲା, ଯେତେ ବି ଯିଏ କ୍ଷୀର ନେଇଥାଉ, ଆମର ତ କ୍ଷୀରର ପରିମାଣଟା ସେମ୍ ହିଁ ରହିବ ନା? ସେମ୍ ରହିବ ମାନେ କେତେ ଦେଇଥିଲା କ୍ଷୀରଟା? 2700 ଦେଇଥିଲା। 2700 ଦେଇଥିଲା କି ନାହିଁ? 2700 ଦେଇଥିଲା। ତାହେଲେ ଆମର ଟୋଟାଲରେ କେତେ ଥିଲା? ଟୋଟାଲ ମାନେ ଯୋଗ କରିବା, 2x plus X କଲେ କେତେ ହେବ? 3x ହେବ। ଏପଟେ ହେଇଗଲା 2700। ତାହେଲେ ଏଇ ତିନିଟା ଏଠି ଗୁଣ ନେଇକି ଅଛି ଏକ୍ସ ସହିତ, ସେପଟେ ଗଲେ କ'ଣ ହେବ? ହରଣ ହେଇଯିବ। 2700 ବିଭକ୍ତ କେତେ ହେଇଯିବ? 3 ହେଇଯିବ। 3ରେ 27କୁ କାଟି ଦିଅନ୍ତୁ, କେତେ ହେବ? 9 ତିରି 27 ହେଇଗଲା, 900 ବାହାରିଗଲା। ତାହେଲେ ଏକ୍ସଟା କେତେ ବାହାରିଗଲା? ଏକ୍ସଟା ଆମର କେତେ ବାହାରିଲା କୁହ ନା? ଏକ୍ସଟା ବାହାରିଲା 900 ବାହାରିଗଲା। ଏକ୍ସଟା ଯଦି 900 ମିଲିଲିଟର ବାହାରିଲା, ଏକ୍ସଟାକୁ କିଏ ନେଇଥିଲା? ହରିଶ ନେଇଥିଲା। ଯଦି ହରିଶ ସେତିକି ନେଇଛି, ତାହେଲେ ସିରାଜ କେତେ ହେବ? ତାର 2x ହେବ, ମାନେ 1800 ହେବ, 1800 ହେବ। ଠିକ୍ ଅଛି। ତାହେଲେ ହରିଶ ଠାରୁ ସିରାଜ କେତେ ଅଧିକ କ୍ଷୀର ନେଲା ବୋଲିକି ସେ କହୁଛି। ଏଇଠି ବିୟୋଗ କରିଦେବେ, 1800ରୁ 900କୁ ବିୟୋଗ କରିଦିଅନ୍ତୁ ତ କେତେ ଆନ୍ସର ବାହାରିବ? 900 ବାହାରିବ ଆନ୍ସର। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏରେ ଯେଉଁ 900 ମିଲିଲିଟର ଅଛି, ଏଇଟା ହେବ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ସୀମା ଭୁବନେଶ୍ୱରରୁ ଗାଁକୁ ଯିବା ପାଇଁ 11:40 AMରେ ବସ୍ରେ ବସିଲା। 3 ଘଣ୍ଟା 30 ମିନିଟ୍ ତାକୁ ଲାଗିଲା ବସ୍ରେ ଗାଁରେ ପହଞ୍ଚିବା ପାଇଁ। ତାହେଲେ ସେ ବସ୍ରେ କେତେବେଳୁ ଓହ୍ଲାଇଲା ବୋଲିକି ସେଇଟା କ୍ୱେଶ୍ଚନ୍ ପଚାରିଛି। ତାହେଲେ ଦେଖ, 11:40 ଅଛି ନା, 1 ମିନିଟ୍, ସରି, ଆମର 1 ଘଣ୍ଟା ସମାନ କେତେ ସେକେଣ୍ଡ? 60 ସେକେଣ୍ଡ। 1 ଘଣ୍ଟାଟା ହେଉଛି ଆମର 3600 ସେକେଣ୍ଡ। 1 ଘଣ୍ଟାଟା କେତେ ମିନିଟ୍? 60 ମିନିଟ୍। ଯଦି 60 ମିନିଟ୍ ହେଉଛି, ଏଠି 40 ମିନିଟ୍ ଦେଇଛି ଅଲରେଡ଼ି, 11:40 ଦେଇଛି ଯେହେତୁ, ତୁମେ କ'ଣ କରିବ ନା ଏଇ ଯେଉଁ 30 ମିନିଟ୍ରୁ ଆମେ ଯଦି ଏପଟେ କେତେ ନେଇଯିବା, 20 ନେଇଯିବା, ତାହେଲେ ଏଇଟା 60 ହେଇଯିବ, ମାନେ 12ଟା ହେଇଯିବ। ଏଇ 30 ମିନିଟ୍ରୁ ଆମେ ଯଦି ଏପଟେ 20 ମିନିଟ୍ ନେଇଯିବା, 10 ମିନିଟ୍ ଏଠି ବଞ୍ଚିଯିବ, 10 ମିନିଟ୍ ବଞ୍ଚିଗଲା। କିନ୍ତୁ ଏଠି ଏଡ୍ କେତେ ହେଇଯିବ? 40ରେ 20 ମିନିଟ୍ ଏଡ୍ ହେଇଯିବ। ତାହେଲେ ଏଇଟା 12ଟା ହେଇଗଲା, 12ଟା ହେଇଗଲା। ତାପରେ 3 ଘଣ୍ଟା, 3 ଘଣ୍ଟା, 12ଟାରୁ 3 ଘଣ୍ଟା ମାନେ 3ଟା, 3ଟା 10 ହେବ, 3ଟା 10 ହେବ, 3ଟା 10 ହେବ। ଦୁଇଟା ଦେଇଛି ଅପସନ୍, 3ଟା 10 AM ଆଉ ଗୋଟେ 3ଟା 10 PM। ତାହେଲେ କେଉଁଟାକୁ ନେବା ଆମେ? 3ଟା 10 PMକୁ ନେବା, କାହିଁକି ନା 12ଟା ପରେ କ'ଣ ହେଇଯାଏ? PM ହେଇଯାଏ। ଦିନ 12ଟା ପରେ PM ହେଇଯାଏ। ସେଥିପାଇଁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡିଟି ହେବ ଏହାର ସଠିକ୍ ଉତ୍ତର, 3ଟା 10 PM। ଆଶା କରୁଛି ଆମର ଏଫର୍ଟ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁ ପାର୍ଟଟା ଆପଣ ବୁଝିପାରିଲେନି କିମ୍ବା କିଛି ଡାଉଟ୍ ରହିଗଲା କିମ୍ବା ଆମ ଦ୍ୱାରା କିଛି ଭୁଲ ହେଇଯାଇଛି, କିଛି ସଜେସନ୍ ଦେଇପାରିବେ ଆପଣ, ତାହେଲେ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।